ଦେଶର ପଞ୍ଚଦଶ ଉପରାଷ୍ଟ୍ରପତି ଭାବେ ଆଜି ଶପଥ ନେବେ ସିପି ରାଧାକ୍ରିଷ୍ଣନ। ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାମିଲ ହେବେ ବହୁ ରାଜ୍ୟପାଳ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶପଥ ସମାରୋହରେ ସାମିଲ ହେବେ ସିଏମ୍ ମୋହନ ମାଝୀ। ହସ୍ପିଟାଲ ହଷ୍ଟେଲ ଭିତରେ ଜୀବନ ହାରିଲେ ନର୍ସିଂ ଛାତ୍ର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହଷ୍ଟେଲର ଘଟଣା। ଝୁଲି ପଡ଼ିଲେ ବିଏସ୍ସି ନର୍ସିଂ ଟ୍ରେନି ଛାତ୍ର। କାହିଁକି ନେଲେ ଏଭଳି ନିଷ୍ପତ୍ତି, କାରଣ ଅସ୍ପଷ୍ଟ। ଅଧିକ ଖୋଳତାଡ଼ କରୁଛି ପୋଲିସ। ଛତିଶଗଡ଼ ଗରିଆବନ୍ଦ ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ବାଲକ୍ରିଷ୍ଣା ସମେତ 10 ନକ୍ସଲ ସଫା। ବାଲକ୍ରିଷ୍ଣା ମୁଣ୍ଡରେ ଥିଲା କୋଟିଏ ପୁରସ୍କାର। ଅମିତ ଶାହ କହିଲେ, ମାର୍ଚ୍ଚ ପୂର୍ବରୁ ନିଶ୍ଚିହ୍ନ ହେବ ଲାଲ ଆତଙ୍କ। ସେପଟେ ଦନ୍ତେୱାଡ଼ାରେ ଆଇଡି ବିସ୍ଫୋରଣରେ 2 ସିଆରପିଏଫ୍ ଯବାନ ଗୁରୁତର। ସ୍ୱଦେଶ ଫେରିଲେ କାଠମାଣ୍ଡୁରେ ଫସିଥିବା 23 ଓଡ଼ିଆ। ହିଂସା ପରେ ଅଟକିଥିଲେ ଯାଜପୁର ଜିଲ୍ଲାର ତୀର୍ଥଯାତ୍ରୀ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ତତ୍କାଳ ଉଦ୍ୟମରୁ ବସ୍ ଯୋଗେ ଫେରୁଛନ୍ତି। ସମସ୍ତଙ୍କ ଉଦ୍ୟମକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ବାଲିସାହି ପଟ ଆକାଶରୁ ଆସି ଘୁରି ବୁଲିଲା। ନୋ ଫ୍ଲାଇଂ ଜୋନ୍ରେ ବାରମ୍ବାର ଡ୍ରୋନ୍ ଉଡ଼ାଣ ପରେ ମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏପଟେ ଚାରିଦ୍ୱାରରେ ନିୟୋଜିତ ପୋଲିସ ଦେହରେ ଲାଗିଲା ବଡି କ୍ୟାମେରା। ବଲାଙ୍ଗୀରରେ ପ୍ରବଳ ବର୍ଷା ପରେ ଜଳମୟ ମା ସମଲେଶ୍ୱରୀ ମନ୍ଦିର। ଦେବୀଙ୍କ ଆସ୍ଥାନକୁ ଛୁଇଁଲା ପାଣି। ନିଷ୍କାସନ ହୋଇ ନ ପାରିବାରୁ ଭକ୍ତଙ୍କ ମନରେ କ୍ଷୋଭ। ବର୍ଷା ହେଲେ ବାରମ୍ବାର ପଶୁଛି ପାଣି। ଜୋର ଧରିଛି ସ୍ଥାୟୀ ପ୍ରତିକାର। ଏବଂ କଟକରେ ଭାଇଚାରାର ନିଆରା ଚିତ୍ର। ଦଶହରା ପାଇଁ ଦେବୀଙ୍କ ମେଢ଼ ତିଆରିରେ ମଜ୍ଜିଛନ୍ତି ମୁସଲିମ କାରିଗର। 4 ଦଶନ୍ଧି ଧରି ପ୍ରସ୍ତୁତ କରୁଛନ୍ତି ଜରି ଓ କାଗଜ ମେଢ଼। ଜଗତଜନନୀଙ୍କ ପୂଜାରେ ସାମିଲ ହୋଇ ଭାରି ଖୁସି।